ଯେଉଁ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିକି ପହଞ୍ଚୁଛି ଯେ ଏସ୍ଏସ୍ସି ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାରେ ବର୍ତ୍ତମାନ ସମୟରେ ବଡ଼ ପଦକ୍ଷେପ ନିଆଯାଉଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଜୁନିୟର ଇଞ୍ଜିନିୟର ନିଯୁକ୍ତି ସ୍କାମର ଏହି ତଦନ୍ତ କରାଯିବ। ଡିଆଇଜି ପାହ୍ୟାର ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ସରକାରୀ ପ୍ରେସ୍ ପରିବର୍ତ୍ତେ କୋଲକାତାର ଏକ ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାଯିବା ନେଇ ମଧ୍ୟ ଯେଉଁ କଥା କୁହାଯାଉଥିଲା, ଅନ୍ୟପକ୍ଷରେ ଓଏସ୍ଏସ୍ସି ପକ୍ଷରୁ ମେନ୍ ପରୀକ୍ଷା ଦେବାକୁ ବାରଣ କରାଯାଇଥିବା ପିଲାଙ୍କୁ ଆଜି ଆଶ୍ୱସ୍ତି ମିଳିଛି। କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଆବେଦନକାରୀଙ୍କୁ ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରେ ସାମିଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଲେ ମଧ୍ୟ ମୂଳ ମାମଲାର ଫଳାଫଳ ଉପରେ ସବୁକିଛି ନିର୍ଭର କରିବ ବୋଲି କୋର୍ଟ କହିଛନ୍ତି। ଏସ୍ଏସ୍ସି ଜେଇ ପ୍ରଶ୍ନପତ୍ର ଲିକ୍ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚକୁ ଏ ଦାୟିତ୍ୱ ଦିଆଯାଇଛି ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ କରିବା ନେଇ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଜୁନିୟର ଇଞ୍ଜିନିୟରିଂ ନିଯୁକ୍ତି ସ୍କାମର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଡିଆଇଜି ପାହ୍ୟାର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯିବ। ସରକାରୀ ପ୍ରେସ୍ ପରିବର୍ତ୍ତେ କୋଲକାତାର ଏକ ଘରୋଇ ପ୍ରେସ୍ରେ ପ୍ରଶ୍ନପତ୍ର ଛପାଯିବା ନେଇ ପ୍ରଶ୍ନ ଉଠାଇଛନ୍ତି ହାଇକୋର୍ଟ। ଅନ୍ୟପକ୍ଷରେ ମେନ୍ ପରୀକ୍ଷା ଦେବାକୁ ବାରଣ କରାଯାଇଥିବା ପିଲାଙ୍କୁ ଆଜି ଆଶ୍ୱସ୍ତି ମିଳିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, କ'ଣ କହିଛନ୍ତି କୋର୍ଟ ଏବଂ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି ତଦନ୍ତ ଦାୟିତ୍ୱ?
ଦେଖନ୍ତୁ, କୋର୍ଟରେ କିଛି ଆବେଦନକାରୀ ପରୀକ୍ଷାର୍ଥୀ ଆବେଦନ କରିଥିଲେ ଏବଂ ଆବେଦନ ଦର୍ଶାଇଥିଲେ କି କିଭଳି ଭାବେ ଏଥିରେ ଅନିୟମିତତା ହୋଇଛି ଏବଂ ବର୍ତ୍ତମାନ ମାନ୍ୟବର କୋର୍ଟ ଏହାକୁ ବିଚାର କରି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ତା ସହିତ ଜଣେ ଉଚ୍ଚ ପଦସ୍ଥ ଡିଆଇଜି ରାଙ୍କର ଅଫିସର ଏହାକୁ ତଦନ୍ତ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯୋଉ ପ୍ରଶ୍ନପତ୍ର ଛପା ଯାଇଥିଲା, ଓଡ଼ିଶାର ଗୋଟେ ସରକାରୀ ମୁଦ୍ରଣାଳୟ ଅଛି କଟକରେ ପ୍ରେସ ଛକ ନିକଟରେ, ସେଠାରେ ଏଇ ପ୍ରଶ୍ନପତ୍ର ମଧ୍ୟ ଛପାଯାଇ ପାରିଥାନ୍ତା। ହେଲେ କାହିଁକି ରାଜ୍ୟ ବାହାରେ ପ୍ରଶ୍ନପତ୍ର ଛପା ଯାଇଥିଲା ଏବଂ ଏ ପ୍ରଶ୍ନପତ୍ର ଆସିଥିଲା, ଠିକ ଭାବେ ଆସିଥିଲା କି ନାହିଁ, ପ୍ରଶ୍ନପତ୍ର ଲିକ୍ ହୋଇଥିଲା କି ନାହିଁ, ଏ ସବୁ ବିଷୟକୁ ହାଇକୋର୍ଟ ଅନୁଧ୍ୟାନ କରିଛନ୍ତି ଏବଂ ଆବେଦନ କରି ଯାହା ଯାହା ଯୁକ୍ତି ଦର୍ଶାଇଥିଲେ ସେଇ ଅନୁସାରେ ଇଏ ଗୋଟେ ପୁରା ସମ୍ବେଦନଶୀଳ ବିଷୟ ଏବଂ ଗୋଟେ ଯୋଗ୍ୟ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦଉଛି ଏବଂ ପରୀକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି, ତେଣୁ ମାନ୍ୟବର କୋର୍ଟ ଏ ନେଇ ବର୍ତ୍ତମାନ ଏ ପୁରା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବାକୁ ରହିଲା କି ପୁରା ଘଟଣାକୁ ପ୍ରଥମେ କ୍ରାଇମବ୍ରାଞ୍ଚ ଅବଜର୍ଭ କରିବ ଏବଂ ଏଇ ଘଟଣାରେ କୋର୍ଟରେ ଯାହା ଯାହା ପିଟିସନର ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ସେ ଅଭିଯୋଗ ଗୁଡ଼ିକର ମଧ୍ୟ ଏଭିଡେନ୍ସ କଣ ରହିଛି ତାକୁ ମଧ୍ୟ ଦେଖିବ ଏବଂ ତାପରେ ପ୍ରକୃତରେ ପ୍ରଶ୍ନପତ୍ର ରାଜ୍ୟ ବାହାରେ କେଉଁ ଗ୍ରାଉଣ୍ଡ ଉପରେ ଛପା ଯାଇଥିଲା, ଅର୍ଥାତ୍ ଛପାଯିବା ଭଳି ସ୍ଥିତି ଥିଲା ନା ଜାଣିଶୁଣି ଓଡ଼ିଶାରେ ନ ଛପାଇ ତାକୁ ବାହାରେ ଛପା ଯାଇଥିଲା ଏବଂ ଠିକ ଭାବେ ସିକ୍ୟୁରିଟିରେ ଆସିଥିଲା କି ନାହିଁ, ଏବଂ ତାପରେ ଯୋଉ ଯୋଉ ଅଭିଯୋଗ ଆସୁଛି ସେ ଅଭିଯୋଗ ଗୁଡ଼ିକର ସତ୍ୟତା କଣ ରହିଛି, ଏ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଗୋଟେ ଲଙ୍ଗ ପ୍ରୋସେସ, କାହିଁକିନା କ୍ରାଇମବ୍ରାଞ୍ଚ ଯେତେବେଳେ ଘଟଣା ତଦନ୍ତ କରିବ ନିହାତି ଲଙ୍ଗ ପ୍ରୋସେସ ଗୋଟେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ କଣ ଅଗ୍ରଗତି ହଉଛି ପରବର୍ତ୍ତୀ ସମୟରେ ମଧ୍ୟ ହାଇକୋର୍ଟ ଜଣାଇବ। ତେଣୁ ତାରି ଭିତରେ ଯେହେତୁ ମେନ୍ ପରୀକ୍ଷା ଦେଲେ ପିଲାଙ୍କର ପରୀକ୍ଷା ଫଳ କିଛି ପ୍ରଭାବିତ ହୋଇପାରେ, ତେଣୁ ତାକୁ ମଧ୍ୟ ହାଇକୋର୍ଟ ନଜର ଦେଇଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ବଡ ଖବର ଯେ ଆବେଦନକାରୀ ଯାହା ଯୁକ୍ତି ଦର୍ଶାଇ ଆବେଦନ କରିଥିଲେ, ମାନ୍ୟବର କୋର୍ଟ ତାହାକୁ କିଛି ମାତ୍ରାରେ ଗ୍ରହଣ କରି ପୁରା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଇନକ୍ୱାରି ଦେଇଛନ୍ତି ଏବଂ ଜଣେ ଡିଜି ପାହ୍ୟାର ଅଧିକାରୀ ଏହାକୁ ତଦନ୍ତ କରିବେ। ଅର୍ଥାତ୍ କୋଉଠି ନା କୋଉଠି ଏଥିପାଇଁ ନିର୍ଦ୍ଦେଶ ଦିଆଗଲା କି ତଦନ୍ତରେ ମଧ୍ୟ ଟିକେ ସ୍ୱଚ୍ଛତା ରହିବ। ତେଣୁ ଦେଖିବାକୁ ରହିଲା କି ଘଟଣା ତଦନ୍ତ କେମିତି ହଉଛି ଏବଂ ପ୍ରକୃତ ତଦନ୍ତକାରୀ ଅଧିକାରୀ, ତଦନ୍ତକାରୀ ସଂସ୍ଥା ପରବର୍ତ୍ତୀ ସମୟରେ ହାଇକୋର୍ଟରେ ତଦନ୍ତର ଷ୍ଟାଟସ କଣ ଦାଖଲ କରୁଛି।
ଓକେ, ସତ ସବୁ ସାମ୍ନାକୁ ଆଣିପାରୁଛି କି ନାହିଁ କ୍ରାଇମବ୍ରାଞ୍ଚ? କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବର୍ତ୍ତମାନ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.